ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁ ସ୍ପେଶାଲ୍ ଓଟିଇଟି ଆସିଥିଲା, ସେଥିରେ ତ୍ରୁଟି ଯୋଗୁଁ ଦେଖନ୍ତୁ ବିଏସ୍ଇ ଅଫିସ୍ ସମ୍ମୁଖରେ ଦେଖନ୍ତୁ ଶିକ୍ଷକ ଯାହାକି ତ୍ରୁଟିକୁ ସୁଧାରିବା ପାଇଁ ଏବଂ ଗ୍ରେସ୍ ମାର୍କ ଦେଇ ପାସ୍ କରିବା ପାଇଁ ଦାବି କରି ଆସୁଛନ୍ତି। ଆପଣମାନେ ସେଇ ଭିଡ଼ିଓ ମଧ୍ୟ ଶେଷରେ ଦେଖିପାରିବେ। ଦେଖନ୍ତୁ, ଗୋଟେ ଅପଡ଼େଟ୍ ପୁଣି ଆସିଯାଉଛି, ଆସନ୍ତୁ ଡିଟେଲ୍ସ ଦେଖିନେବା। ତା ପୂର୍ବରୁ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖିପାରୁଥିବେ, ଦେଖିନିଅନ୍ତୁ, ଆସନ୍ତା 31 ଦେଖନ୍ତୁ ଓଟିଇଟି ସେକେଣ୍ଡ ପରୀକ୍ଷା କରାଯିବ। 24ରୁ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ଆଭେଲେବୁଲ୍ ହେବ। ଏସ୍ଓଟିଟି ପରୀକ୍ଷା ଯେଉଁମାନେ ପାସ୍ କରିପାରି ନାହାନ୍ତି, ସେମାନଙ୍କୁ ଦେଖନ୍ତୁ ପୁଣି ଥରେ ସୁଯୋଗ ଦିଆଯିବ, ଯାହାକି ଆସନ୍ତା 31 ତାରିଖ ଯେଉଁ ପରୀକ୍ଷା ରହିଛି, ସେଥିରେ ହିଁ ସେମାନେ ପରୀକ୍ଷା ଦେଇପାରିବେ। ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁମାନଙ୍କର ଯାହାକି ରିଜଲ୍ଟ ଖରାପ ହୋଇଅଛି, ସେମାନେ ଦେଖନ୍ତୁ ଓଟିଇଟି ପରୀକ୍ଷା 31/1/2000, ଯାହାକି ଆସନ୍ତା 31ରେ ଯେଉଁ ପରୀକ୍ଷା ହେବାକୁ ଯାଉଛି, ସେଥିରେ ଦେଖନ୍ତୁ ସେମାନେ ପରୀକ୍ଷା ଦେଇପାରିବେ। ଦେଖନ୍ତୁ, ସେ ବ୍ୟବସ୍ଥା ମଧ୍ୟ ରହିଅଛି ସେମାନଙ୍କ ପାଇଁ। ଦେଖନ୍ତୁ, ବୋର୍ଡ଼ ତରଫରୁ ସ୍ୱତନ୍ତ୍ର ଭାବରେ ଆସନ୍ତା 16 ଠାରୁ ଦେଖନ୍ତୁ 17 ତାରିଖ ପର୍ଯ୍ୟନ୍ତ, ଆସନ୍ତା 16ରୁ ଦେଖନ୍ତୁ 17 ତାରିଖ ପର୍ଯ୍ୟନ୍ତ 2 ଦିନ ଦେଖନ୍ତୁ ବୋର୍ଡ଼ ଅଫିସ୍ କଟକ ଠାରେ ଦେଖନ୍ତୁ ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରାଯିବ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିବାକୁ ଇଚ୍ଛୁକ, ସେମାନେ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ବୋର୍ଡ଼ ଅଫିସ୍ କଟକ ଆସି ଦେଖନ୍ତୁ ଅଫଲାଇନ୍ ମାଧ୍ୟମରେ ଦେଖନ୍ତୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଖନ୍ତୁ କୁହାଯାଇଅଛି। ନିହାତି ଭାବରେ ଖୁସି ଖବରଟେ। ଯେଉଁମାନେ ଦେଖନ୍ତୁ ଏସ୍ଓଟିଟି ପରୀକ୍ଷାରେ ଦେଖନ୍ତୁ ପାସ୍ କରିପାରିନାହାନ୍ତି, ସେମାନେ ପୁଣି ଥରେ ଦେଖନ୍ତୁ ସୁଯୋଗ ଦିଆଯାଉଅଛି, ଯାହାକି ଆସନ୍ତା 16ରୁ ଦେଖନ୍ତୁ 17 ତାରିଖ ମଧ୍ୟରେ ଯାଇ ଫର୍ମ ଫିଲ୍ଅପ୍ କରିପାରିବେ, ଯାହାକି ବୋର୍ଡ଼ ଅଫିସକୁ ଯାଇ ଦେଖନ୍ତୁ ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କରିପାରିବେ। ନିହାତି ଭାବରେ ଖୁସି ଖବରଟେ, ଯାହାକି ଆସନ୍ତା 31ରେ ହିଁ ସେମାନେ ଦେଖନ୍ତୁ ପରୀକ୍ଷା ଦେଇପାରିବେ। ସମ୍ପୂର୍ଣ୍ଣ ଅପଡ଼େଟ୍ ଆସିଯାଇଅଛି। ଏବଂ ବୋର୍ଡ଼ ଅଫିସ୍ ସମ୍ମୁଖରେ ଦେଖନ୍ତୁ ଶିକ୍ଷକ ଯେଉଁ ତ୍ରୁଟି ରହିଅଛି ଏସ୍ଓଟିଟି ପରୀକ୍ଷା ଫଳରେ, ତାହାକୁ ନେଇ ଦେଖନ୍ତୁ ଧାରଣା ଦେଇଛନ୍ତି। ସମ୍ପୂର୍ଣ୍ଣ ସେ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ଘରକୁ ନାହିଁ, ଘରକୁ ଛାଡ଼ିବିନି ଗ୍ରୁପରେ। ଓ ଅପା, ଟିଲୁ ଭାଇ ପାସ୍ କରିଛି ତ, ତେଣୁକରି ତାକୁ ଆଉ ଦରକାର ନାହିଁ।
ପେପର ଧରା ପଡ଼ିଗଲା।
ଭାଇ, ଟିକେ ଦେଖ, ମାଲକାନଗିରି ଲୋକ।
ଭାଇରେ ଭଲ ଲାଗୁଛି।
ଆନ୍ସର ଅଲଗା ମାନେ
ହଁ, question answer sheet to answer sheet vary
ଭେରି କରୁଛି। ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଆପଣ ଦେଖିପାରିବେ, ଗୋଟେ ଏମ୍ଆଇଏଲ୍ ଉର୍ଦ୍ଦୁରେ 31 ନମ୍ବର କ୍ୱେଶ୍ଚନ୍ ଅଛି, ସେ ମଣ୍ଟୁ କେଉଁଠି ପୈଦା ହେଇଥିଲେ, ତାର କେଉଁ ଇଏରେ ଅଲିଗଡ଼, କେଉଁ ଇଏରେ ପଞ୍ଜାବ, କେଉଁ ଇଏରେ ଇଏ।
ସିମ୍ପଲ ଗୋଟେ ଅଛି ଉର୍ଦ୍ଦୁ ପ୍ୟାସେଜଟା।
ତେଣୁ ମାନେ
ସେ ଉର୍ଦ୍ଦୁ ପ୍ୟାସେଜରେ
ପ୍ରଥମ ଶ୍ରେଣୀ ପିଲା ବି ୟାର ଉତ୍ତର ଦେଇପାରିବ, ଯେହେତୁ ୟା ଉତ୍ତରଟା କଣ ମାନେ ବୋର୍ଡ ତରଫରୁ ଆସୁଛି ଅଲଗା।
ଅଲଗା। ପୁରା ଏକଦମ ଭୁଲ।
ଏଠି ଦେଇଛି କିନ୍ତୁ ପଞ୍ଜାବରେ ସେ ମାନେ ଇଏ ହେଇଥିଲା।
କାହାକୁ ବି ଦେଖିଲେ ସେ ପଞ୍ଜାବ ଦେଇଛି, ସେ ଦେଇଛି ଅଲିଗଡ଼।
ସେଇଠି ଦେଇଛି ମାନେ ତାର ତାଲିମ, ପ୍ରାଥମିକ ତାଲିମ ଅଛି।
ତାର ଶିକ୍ଷା କୋଉଠୁ ଅର୍ଜନ କରିଥିଲେ, ସେଠି ଏଠି ଦେଇଛି କଣ?
ଏଠି ଦେଇଛି ଅମୃତସର, ଆଉ ସେ ଦେଇଛନ୍ତି ପଟନା। ପଟନାର ଡିସ୍କସନ ଏଠି ନାହିଁ, ଟୋଟାଲ ନାହିଁ। ସେ ପ୍ୟାସେଜରେ ପଟନା ସିଟି ମାନେ ଟୋଟାଲ ନାହିଁ।
ଆମର ଆପଣଙ୍କୁ ଡାକିକି ଜଣେଇବାର ମହତ୍ଵ ଏଇ କି ଆପଣ ଟିକେ କଥାଟାକୁ ମାନେ ଚାରିଆଡ଼େ କୁହନ୍ତୁ, ସମସ୍ତେ ଜାଣନ୍ତୁ କି ଆମ ପ୍ରତି କି ଅନ୍ୟାୟ ହେଉଛି।
କଥାଟାକୁ
ସରକାର କାନ ପର୍ଯ୍ୟନ୍ତ ଯାଉ କି ସରକାର ଆମ ପ୍ରତି କି ବୋର୍ଡ ଆମ ପ୍ରତି କ'ଣ ଅନ୍ୟାୟ କରୁଛି, ସେଇଟା ଜଣେଇବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ।
Only 2012 batch ହିଁ ସଫର ହେଉଛି।
ହଁ,
ବାସ୍।
ସଫର ଅଛି, ହଁ, 12 ବ୍ୟାଚ୍
ଓନ୍ଲି 2012 ବ୍ୟାଚ୍ ହିଁ ସଫର ହେଉଛି,
ଏମାନେ ଅଲରେଡି
ସଫର ହେଉଛି,
ଅଦରୱାଇଜ ଆଉ
ମାନେ 2012 ବ୍ୟାଚ୍ ଅଲରେଡି ସେମାନେ ପୋଷ୍ଟେଡ୍ ହେଲେ, କିଛି ନୋଟିସ୍ ନଥିଲା କି ସେମାନେ ଓଟିଇଟି ଦେବେ।
ଅଦରୱାଇଜ କିଛି ନାହିଁ। ହଁ, ସେତେବେଳେ ନୋଟିସ୍ ନଥିଲା ଓଟିଇଟି, ତାପରେ
ପୋଷ୍ଟିଂ
ଇଭିନ୍ ଆମର
ଓଟିଇଟି
ପରେ ପୁଣି ସଡନ ବାହାର କରିଦଉଛନ୍ତି ସରକାର
ଯେମିତି ପୋଷ୍ଟିଂ ହେଲା, ସଡନ ବାହାର
ସଡନଲି
କି ମାନେ
କରାଯାଉଛି।
ବାହାର କଲେ ଓଟିଇଟି ଦେବା ପାଇଁ।
ଓଟିଇଟି କ୍ଲିୟର କରିବାକୁ ପଡ଼ିବ। ହଁ, ତ ଏଇଟା ବାସ୍
ଆମେ ପୋଷ୍ଟିଂ ବେଳେ ଓଟିଇଟିର କିଛି ରୁଲ୍ ନଥିଲା, କିଛି ନୋଟିସ୍ ନଥିଲା, କିଛି ନଥିଲା, ବଟ୍ ସ୍ପାଇଟ୍ ଅଫ୍ that ଆମେ ଦେବା ପାଇଁ ରେଡି ହେଲୁ।
ରେଡି ହେଲୁ।
ତା ଛଡ଼ା ଆମ ପ୍ରତି ଏତେ ଅନ୍ୟାୟ, ଯଦି ଆମେ ନ ଦେଇଥାନ୍ତୁ ତାହେଲେ ଆମ ପ୍ରତି ଆଉ କେତେ ନେଇ ଅନ୍ୟାୟ କରିଥାନ୍ତେ। ଯଦି ଆମେ
ଆମେ ସମ୍ମାନ ଦେଖେଇକି ମାନେ ସରକାରକୁ 10 ବର୍ଷ।
ସମସ୍ତଙ୍କୁ ଜଣେଇଲୁ, ଏମାନେ କିଛି ମାନେ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଠାରାଠାରି ହେଉଛନ୍ତି, କହୁଛନ୍ତି ରିସିଭ୍ କରି ରଖିଦିଅ। କରୋନା ପୂର୍ବରୁ ବି ଥରେ ଏମିତି ହେଇଥିଲା, ସେତେବେଳେ ତ ଆହୁରି ବହୁତ ପିଲାମାନେ ଆସିଥିଲେ, ଚିଲ୍ଲା ହଲ୍ଲା କରିଥିଲେ, ଇଭିନ୍ ପୋଲିସ ବି ଆସିଥିଲେ, ରଖିଥିଲେ, କିନ୍ତୁ ତାର କିଛି ରେଜଲ୍ଟ ଆସିଲାନି। ଆଜି ବି ଆମେ ଆସିଛୁ, ବସ୍ ଆସିଛୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ। ରେଜଲ୍ଟ କ'ଣ ଆସିବା ନ ଆସିବା, we are not concern each and every time. ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ବର୍ଷରେ 2 ଥର ଓଟିଇଟି ହେବ, କିନ୍ତୁ 2 ବର୍ଷରେ ଥରେ ଓଟିଇଟି ହେଉଛି। ଥରେ ଏକ୍ଜାମ୍ ହେଲା, ତାପରେ ରେଜଲ୍ଟ କେବେ ବାହାରିବ, କ'ଣ ବାହାରିବ, ତାର କିଛି ଠିକ ଠିକଣା ନାହିଁ।
ଯଦି କିଛି ନ ହୁଏ କ'ଣ କରିବା ଆପଣ?
କିଛି ନାହିଁ, ଆମେ ଯାଇକି ପୁଣି କୋର୍ଟର ହେଲ୍ପ ନେବା, ଆଉ କ'ଣ କରିବା? ତା ଛଡ଼ା ଆମ ପାଖରେ ଆଉ କିଛି ନାହିଁ।
ଆଇନର ଆଶ୍ରୟ।
ଆଇନ ଆଶ୍ରୟ ନେବା ଅବଭିୟସଲି। ଆଉ ଆମେ କେତେ ଦିନ ଚୁପଚାପ ହେଇ ବସିବା ଆମ ପ୍ରତି ଏମିତି? ଆଚ୍ଛା, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ SOT OSSTET ପାଇଁ ମାର୍କ ରିଡ୍ୟୁସ୍ କଲା, ତାଙ୍କୁ ଗ୍ରେସ୍ ମାର୍କ ଦେବ ତାଙ୍କୁ। ଆମେ କ'ଣ ଇଏ ସାପତ ଛୁଆ ନା କ'ଣ? ଆମ ପାଇଁ କହିଲେ ଗ୍ରେସ୍ ମାର୍କ ଦେବ 10 ମାର୍କ, 10 ମାର୍କର ଦେଖା ନାହିଁ। ଆମ ପାଇଁ କହିଲେ ମାର୍କ ରିଡ୍ୟୁସ୍ କରିବା, ମାର୍କ ରିଡ୍ୟୁସ୍ ନାହିଁ।
ହେଲାନି।
ତାହେଲେ SOTT କାହିଁକି କଲା? ତାହେଲେ ଓଟିଇଟି କରନ୍ତା, ଜେନେରାଲ ପିଲା ସହିତ ଆମକୁ ଅଲଗା କାହିଁ ବାଛିଦେଲା? ବାଛିବାର କାରଣଟା ଆମକୁ ଦର୍ଶାଅ। ଆଉ ବୋର୍ଡ଼ରେ ଯେଉଁ ସମସ୍ତେ ଅଛନ୍ତି ଏମ୍ପ୍ଲୟି ମାନେ, ସେମାନେ କିଛି କାମଧନ୍ଦା କରୁଛନ୍ତି ନା ଖାଲି ବେକାର ବସିକି ସାଲେରୀ ନେଇକି ଯାଉଛନ୍ତି? ଆଜ୍ଞା, ମୁଁ ଏଇଟା କହୁଛି, ବିନା ଡରି କହୁଛି, ସେମାନେ ମୋ ଏଗେନ୍ଷ୍ଟ ଯାହା ଆକ୍ସନ୍ ନେବେ ନିଅନ୍ତୁ। ଆମେ 10 ବର୍ଷରୁ ପରୀକ୍ଷା ଦେଉଛୁ, ରେଜଲ୍ଟ ଗୋଟେ ତମେ ଗୋଟେ ଖାତା ଦେଖୁଛ, 6 ମାସ ପରେ ରେଜଲ୍ଟ ବାହାର କରିବ। ଗୋଟେ ଯେଉଁଟା ଆନ୍ସର୍ ସିଟ୍ଟା 2 ଦିନରେ ଆସିବ, ସେଇଟା 2 ମାସ ପରେ ଆସିବ। ତାପରେ ଖାତା ରେଜଲ୍ଟ ଆସୁଛି ଧରିବାର ନାହିଁ। ଆମର ପିଲା ଛୁଆ ନାହାନ୍ତି? ଆମେ ଏଇ ପିଲା ଛୁଆ ଧରିକି ଆସିକି ଏଇଠି ହତାଶ ହେଇ ବସିଛୁ 10ଟା ବେଳରୁ।